ସେ ଭୁଜାଲିରେ ପେଲିଦେଲେ, ମୋ ପୁଅକୁ ମାରିଦେଲେ ଘରକୁ ଗଲା ମୋ ସ୍ୱାମୀ।
ମା ଆଖି ଆଗରେ ପୁଅକୁ ଭୁଜାଲିରେ ହାଣି ହତ୍ୟା। ଆଉ ହତ୍ୟା କରିଛି ନିଜେ ଜନ୍ମକଲା ବାପା। ସାମାନ୍ୟ କଥାରୁ ପୁଅର ରକ୍ତରେ ହୋଲି ଖେଳିଛି। ଜନ୍ମଦେଇଥିବା, କୋଳେଇ କାଖେଇ ବଡ଼ କରିଥିବା ମଣିଷଟା ଯେ କ'ଣ ଏମିତି କଂସେଇ ପାଲଟିପାରେ? ଏପଟେ ହସ୍ପିଟାଲ ଶେଯରେ ପୁଅର ରକ୍ତ ଜୁଡୁବୁଡୁ ନିସ୍ତେଜ ଶରୀରକୁ ଜାବୁଡ଼ି ଧରି ମୁଣ୍ଡ ପିଟି ପିଟି କାନ୍ଦୁଛି ମା। କାନ୍ଦି କାନ୍ଦି ଖୁନି ସ୍ୱାମୀକୁ କେତେ ଯେ ଅଭିଶାପ ଦେଉଛି। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କଙ୍କଡ଼ାହାଡ଼ ଥାନା କମ୍ପୁଲେଇ ଗାଁରେ।
ମୁଁ ଏଇ ପୁଅ କ୍ଷୀରୋଦ ପୁଅର ମା। ମୋ ସ୍ୱାମୀ ନିଜ ହାତରେ ତାକୁ ବଧ କଲେ। ଆମେ ଥାନାକୁ ଯାଇଥିଲୁ, କଙ୍କଡ଼ାହାଡ଼ ଥାନା। କାଲିଠୁ ଯୋଉ ଇଟାରେ ମାରିଲେ ରାତି 10ଟାରେ। ଆମେ ଥାନା ବାଲା ଫୋନ୍ କଲୁ ଯେ ତମର ହଳିଆ କୁଠି ଆମେ ନୁହେଁ, ଆଉ ତମ କଥା ଆମେ ଶୁଣିବୁନି। କମିଶନରକୁ ଫୋନ୍ କଲୁ, କମିଶନର କହିଲେ ତମେ ଥାନା ବାଲାକୁ ଆଉ ଥରେ କୁହ କ'ଣ କହୁଛନ୍ତି। ଏଠୁ ଆଉ ଥରେ କଲୁ ଯେ ଥାନା ବାଲା କହିଲେ ହଉ କାଲିକି ଆସ। ଏଠୁ କାଲିକି ଆସ କହିଲା ବେଳକୁ ଆମେ ଆଜି ଗଲୁ, ଗାଡ଼ି ଭଡ଼ା କରିନା। ମୁଁ କହିଲି ଆମକୁ କ'ଣ ସୁରକ୍ଷା ଦିଅ। କହିଲେ ଆଉ କ'ଣ ତମର ଆମେ ହଳିଆ କୁଠିଆ ଯେ ତମେ ରାତି ଅଧା ତମ ଗାଁକୁ ଗାଡ଼ି ଯିବନି, ଆଉ ତମ କଥା ତମେ ଗୋଟେ ଏଫଆଇଆର୍ ଦିଅ। ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ମୋ ସ୍ୱାମୀକି ଜଣେଇ ତା ସେ ଭୁଜାଲିରେ ପେଲିଦେଲେ, ମୋ ପୁଅକୁ ମାରିଦେଲେ ଘରକୁ ଗଲା ମୋ ସ୍ୱାମୀ। ଏ ଯେଉଁ ମୋ ପୁଅକୁ ଝଗଡ଼ା ହେଇଥିଲେ କାଲିଠୁ ଯେ।
ମୃତ ଯୁବକ ହେଲେ କ୍ଷୀରୋଦ ସାହୁ। ପରିବାର ଲୋକଙ୍କ କହିବା ଅନୁଯାୟୀ ଶନିବାର ଦିନ କୌଣସି କାରଣକୁ ନେଇ ଉଭୟ ବାପ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ବାପା ବିଭୂତି ସାହୁ ନିଶାସକ୍ତ ଅବସ୍ଥାରେ ଘରେ ପାଟିତୁଣ୍ଡ କରିବା ସହ ପୁଅ କ୍ଷୀରୋଦକୁ ମାରିବାକୁ ଇଟା ଓ ପଥର ଫିଙ୍ଗିଥିଲେ, ଯାହାକୁ ନେଇ କ୍ଷୀରୋଦ କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ବି କରିଥିଲେ। ହେଲେ ପୋଲିସ ତାଙ୍କର ଅଭିଯୋଗକୁ ହାଲୁକା ଭାବେ ନେଇ କୌଣସି ତତ୍ପରତା ଦେଖାଇ ନଥିଲା, ଯାହାଫଳରେ କାଲି ବିଭୂତି ପୁଣି ଥରେ ମଦ ପିଇ ଆସି କ୍ଷୀରୋଦକୁ ଭୁଜାଲି ଭୁସି ହତ୍ୟା କରିଥିଲା।
ଘରେ ଏମିତି ସବୁବେଳେ ମଦ ପିଅନ୍ତି, ଝଗଡ଼ା କରନ୍ତି। ଝଗଡ଼ା କଲା ପରେ ତାଙ୍କ ସାନ ସ୍ତ୍ରୀ ଦ୍ୱିତୀୟ ବିବାହ କରିଛନ୍ତି। ସେ ମୋ ଭାଇ ମୋ ଦେଢ଼ଶୁର କହିଲେ କି ତୁ ଯଦି ଦ୍ୱିତୀୟ ବିବାହ କଲୁ ତ ଆମେ ତ ତୋତେ ରଖିଲୁ ନା, ନାଇଁ କି ତୋତେ ଆମେ ଫୋପାଡ଼ି ଦେଲୁ। ସେଇ ସିଏ ଖାଲି ଖୁଞ୍ଚ ଲଗେଇଲା। ୟାକୁ କେହି ଆମେ ମାରିବାକୁ କହିନୁ, ତାକୁ ଆମେ ମାରିବାକୁ କେହି ବି କହିନୁ। ଯଦି ମାରିଥାନ୍ତୁ 18 ବର୍ଷ ହେଲାଣି ସେ ମରି ସାରନ୍ତାଣି, ମୋ ଦେଢ଼ଶୁର ମାରି ସାରନ୍ତାଣି। ତାକୁ ମାରି ବି ନଥିଲୁ। ସେ ତା ସ୍ୱାମୀକୁ ମିଛ ସତ କହିକି ମୋ ଭାଇକୁ ଉଠେଇଲା। ଆମେ ପୋଲିସ ସହାୟତା ନେଲୁ, କିନ୍ତୁ କୋଉ ପୋଲିସ ଆମକୁ ସହାୟତା ଦେଲାନି। ପୋଲିସ କ'ଣ ଏଇଆ ଅଛି? ପୋଲିସ ଆମେ ଷ୍ଟେସନ ଯାଇଥିଲୁ, ପୋଲିସ ଷ୍ଟେସନ କହିଲେ ତାକୁ ଯାଅ, ତାକୁ ଘରେ ବାଡ଼େଇବ। ପୋଲିସ ଷ୍ଟେସନ କ'ଣ ଏଇଆ ଅଛି? ଆଇନ କାନୁନ ଏଇଆ ଅଛି? ଏମିତି କହିଲେ ଆମେ କ'ଣ ହେଇଛୁ ପୋଲିସ ତମ ଘରକୁ ଯିବା ପାଇଁ? ଯୋଉଠୁ ଫୋନ କରିବେ ଆମେ ସେଇଠିକି ଯିବୁ। ଆଜି ଆମେ ଘରେ ଯାଇକି ପୋଲିସ ଷ୍ଟେସନରୁ ଯାଉଥିଲୁ, ଯାଇକି ଘରେ ପହଞ୍ଚିଛୁ, ଛୁରୀଟାକୁ ଧରିକି ମାରି ଭୁସି ପକେଇଲେ।
ପରିବାର ଲୋକେ କ୍ଷୀରୋଦକୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲକୁ ନେଇଥିବା ବେଳେ ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ପୋଲିସର ଅବହେଳା ପାଇଁ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ମା ଓ ଭାଇ ବୋହୂ। ଯଦି ପୋଲିସ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ଆଜି ହୁଏତ କ୍ଷୀରୋଦ ବଞ୍ଚିଥାନ୍ତେ। ଏହି ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ କାମାକ୍ଷାନଗର ଏସ୍ଡିପିଓ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ବାପାକୁ ଗିରଫ କରିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।